କରୋନା ସଂକ୍ରମଣକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ଓଡ଼ିଶାର ଗୋଟିଏ ମ୍ୟାପ୍ ଉପରେ ନଜର ପକାନ୍ତୁ, କେଉଁଭଳି ଭାବରେ ଓଡ଼ିଶାର ଗୋଟିଏ ପରେ ଗୋଟିଏ ଜିଲ୍ଲା ରେଡ୍ ଜୋନ୍ ଭିତରକୁ ଯାଉଛି। ରେଡ୍ ଜୋନ୍ ଯିବାର ଅର୍ଥ ଏସବୁ ଜିଲ୍ଲାରେ ସକ୍ରିୟ କେସ୍ ସଂଖ୍ୟା ଯଥେଷ୍ଟ ଅଧିକା ରହିଛି। ପ୍ରଥମ ମ୍ୟାପ୍ ଉପରେ ନଜର ପକାନ୍ତୁ, କେଉଁଭଳି ଓଡ଼ିଶାର ଗୋଟିଏ ପରେ ଗୋଟିଏ ଜିଲ୍ଲା। ବର୍ତ୍ତମାନ ସମୟରେ ଦେଖନ୍ତୁ, ଛତିଶଗଡ଼କୁ ଲାଗିଥିବା ତମାମ ଜିଲ୍ଲା ଭିତରେ କେବଳ କୋରାପୁଟ ଏବଂ ମାଲକାନଗିରିକୁ ଛାଡ଼ିଦେଲେ ଉକ୍ତ ବେଲ୍ଟର ସମସ୍ତ ଜିଲ୍ଲା ଏବଂ କୋଷ୍ଟାଲ ଓଡ଼ିଶାର କଟକ, ପୁରୀ ଏବଂ ଖୋର୍ଦ୍ଧା, ଏହି ତିନୋଟି ଯାକ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ଅଛନ୍ତି। ଅର୍ଥାତ୍ ଏହି ସବୁ ଜିଲ୍ଲାରେ ସକ୍ରିୟ କେସ୍ ସଂଖ୍ୟା 1000ରୁ ଉର୍ଦ୍ଧ୍ୱ ଅଛନ୍ତି। ପାଞ୍ଚଟି ଜିଲ୍ଲା ଏମିତି ରହିଛି ଯେଉଁଠି ଯାହା ୟେଲୋ ଜୋନ୍ରେ ରହିଛି, ଆଉ ସମସ୍ତ ଜିଲ୍ଲା ଗ୍ରୀନ୍ ଜୋନ୍ରେ। ଇଏ ହେଉଛି ସାରା ଓଡ଼ିଶାର ସ୍ଥିତି ଆଜି ଦିନରେ। ଗୋଟିଏ ପରେ ଗୋଟିଏ ଯେତେବେଳେ ନୂଆ ନୂଆ ରେକର୍ଡ ସଂଖ୍ୟକ ସଂକ୍ରମଣ ରାଜ୍ୟ ଦେଖୁଛି ଏବଂ ତା ତୁଳନାରେ ଯେଉଁମାନେ ସୁସ୍ଥ ହେଉଛନ୍ତି ତାର ସଂଖ୍ୟା କମୁଛି, ତାରି ଆଧାରରେ ଏହି ରିପୋର୍ଟ ରହିଛି। ଦ୍ୱିତୀୟ ଚିତ୍ର ଉପରେ ନଜର ପକାନ୍ତୁ। ଦ୍ୱିତୀୟ ଚିତ୍ର ସ୍ପଷ୍ଟ ଭାବରେ ଦେଖାଉଛି ଯେ ସଂକ୍ରମଣର ନୂଆ ରେକର୍ଡ କେମିତି ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଇଏ ହେଉଛି ଓଡ଼ିଶାର ଗ୍ରାଫ ଏବଂ ପ୍ରତ୍ୟେକ ଦିନ ଏପ୍ରିଲ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ସୋପାନ ଚଢ଼ି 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 ଚାଲିଛି ସଂକ୍ରମଣର ସଂଖ୍ୟା। ଫେବୃଆରୀ ମାର୍ଚ୍ଚ ମାସରେ ସଂକ୍ରମଣ ଅତ୍ୟନ୍ତ କମ୍ ରହିଥିଲା ଏବଂ ଯେଉଁ ସମୟ ରାଜ୍ୟରେ ସବୁଠାରୁ ସୁବିଧାଜନକ ସ୍ଥିତି ଥିଲା ବୋଲି କୁହାଗଲା। ମାର୍ଚ୍ଚ ଲାଷ୍ଟ ୱିକ୍ ଏବଂ ଏପ୍ରିଲ ଫାଷ୍ଟ ୱିକ୍ରୁ ସଂକ୍ରମଣ ଲଗାତାର ଭାବରେ ବଢ଼ି ଚାଲିଲା ଆଉ ଆଜିର ଦିନରେ ସଂଖ୍ୟା ପାଖାପାଖି ଦୈନିକ ସଂକ୍ରମଣ 5000 ପାଖାପାଖି ଆମେ ପହଞ୍ଚି ସାରିଲେଣି। ଅର୍ଥାତ୍ ଏହି କର୍ଭ ଉପର ମୁହାଁ ବର୍ତ୍ତମାନ ଅଛି। ଗତବର୍ଷ ସେପ୍ଟେମ୍ବର ତୃତୀୟ ସପ୍ତାହରେ ଯେଉଁ ପିକ୍ ଦେଖିବାକୁ ମିଳିଥିଲା, ତାଠାରୁ ଅଧିକା ସଂଖ୍ୟା ଆମେ ଦେଖି ସାରିଲେଣି। ଅର୍ଥାତ୍ ଗୋଟିଏ ଅନୁମାନ କହୁଛି ଯେ ରାଜ୍ୟ ସରକାରଙ୍କର ଗୋଟିଏ ଆକଳନ କହୁଛି ଏହି ସଂଖ୍ୟା ବା ଦୈନିକ ସଂକ୍ରମଣ ପାଖାପାଖି 10,000 ଛୁଇଁପାରେ। କିନ୍ତୁ ଏହି ସଂକ୍ରମଣ ସଂଖ୍ୟା କେତେ ଅଧିକା ଛୁଇଁବ, ପିକ୍ କେବେ ଆସିବ, ତାହା ଗୋଟିଏ ବଡ଼ ପ୍ରଶ୍ନ ଅଛି। ଦେଶର ଗୋଟିଏ ରିପୋର୍ଟ ଉପରେ ନଜର ପକାନ୍ତୁ, ଦେଶର ଦୈନିକ ସଂକ୍ରମଣ ଏବଂ ଦେଶର ମୃତ୍ୟୁ ସଂଖ୍ୟା। ଇଏ ହେଉଛି ଦେଶର ଦୈନିକ ସଂକ୍ରମଣର ଗୋଟିଏ ରିପୋର୍ଟ ଏବଂ କର୍ଭକୁ ଦେଖନ୍ତୁ। ପ୍ରଥମ କର୍ଭ ତାପରେ ଖସିଲା ଏବଂ ସେକେଣ୍ଡ କର୍ଭ ବର୍ତ୍ତମାନ ଆହୁରି ଉପର ମୁହାଁ ହେଉଛି। କ୍ଲୋଜ୍ ଟୁ 3 ଲାକ୍ସ ଦୈନିକ କେସ୍ ଆମେ ପହଞ୍ଚି ସାରିଲେଣି। ଅର୍ଥାତ୍ ପ୍ରତିଦିନ ପାଖାପାଖି 3 ଲକ୍ଷ କରୋନା ଆକ୍ରାନ୍ତଙ୍କର କେସ୍ ସାରା ଦେଶ ଦେଖୁଛି। 2,95,000ରୁ ଅଧିକା କେସ୍ ଗତ 24 ଘଣ୍ଟାରେ ଥିଲା। ଏହି ସଂଖ୍ୟା ଆସନ୍ତାକାଲିର ଫିଗର 3 ଲକ୍ଷ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ଏହି କର୍ଭ ଅତ୍ୟନ୍ତ ବିପଜ୍ଜନକ ଭାବରେ ବଢ଼ି ବଢ଼ି ଯାଉଛି, ଯାହା ପ୍ରଥମ ୱେଭ୍ରେ 1 ଲକ୍ଷରୁ କମ୍ ରହିଥିଲା, କିନ୍ତୁ ଆଜିର ଦିନରେ ଆମେ 3 ଲକ୍ଷ ପାଖାପାଖି ଦୈନିକ ସଂକ୍ରମଣ ଦେଖିବାକୁ ପାଉଛୁ। ସଂକ୍ରମଣର ହାର ଯେତେ ଅଧିକା ବଢ଼ୁଛି, ବିପଦ ସେତେ ଅଧିକା ସମସ୍ତଙ୍କ ପାଇଁ ଘନଉଛି। ମୃତ୍ୟୁ ସଂଖ୍ୟାର ମଧ୍ୟ ଠିକ୍ ସମାନ ତଥ୍ୟ ରହୁଛି। ମୃତ୍ୟୁ ସଂଖ୍ୟା ଉପରେ ନଜର ପକାନ୍ତୁ। ପ୍ରଥମ ଥର ପାଇଁ କରୋନା ଆରମ୍ଭ ହେବା ପରଠାରୁ 2000 ଟପିଛି ମୃତ୍ୟୁ ସଂଖ୍ୟା। 2000 ଟପିବାର ଅର୍ଥ ହେଉଛି ମୃତ୍ୟୁ ସଂଖ୍ୟା ଲଗାତାର ଭାବରେ ବଢ଼ି ବଢ଼ି ଯାଉଛି। ଆଉ ମୃତ୍ୟୁର ଏହି ଗ୍ରାଫକୁ ବୁଝିବାକୁ ଚେଷ୍ଟା କରନ୍ତୁ, କେମିତି ମୃତ୍ୟୁ ସଂଖ୍ୟା ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। କର୍ଭ ପୁରା ଉପର ମୁହାଁ ଅଛି। ପ୍ରଥମ ପିକ୍ରେ ଯେଉଁ ସଂଖ୍ୟା ଆମେ ଦେଖିବାକୁ ପାଉଥିଲୁ, ତାଠାରୁ ଢେର ଅଧିକା ମୃତ୍ୟୁ ସଂଖ୍ୟା ଦ୍ୱିତୀୟ ଲହର ବେଳେ ଦେଖିବାକୁ ମଧ୍ୟ ମିଳିସାରିଲାଣି। ଏ ଚାରୋଟି ଗ୍ରାଫ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ରାଜ୍ୟରେ କରୋନା ସଂକ୍ରମଣର ସଂଖ୍ୟା ଆଉ ଦେଶରେ କରୋନା ସଂଖ୍ୟା ସବୁଠାରୁ ଅଧିକ ଚିନ୍ତାଜନକ ରହିଛି ଏବଂ ଅଧିକା ବିପଜ୍ଜନକ ଭାବରେ ରହିଛି। ଏ ଭିତରେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଏବଂ ଏହି ତଥ୍ୟଗୁଡ଼ିକ ସ୍ପଷ୍ଟ ଭାବରେ କହିବ ଯେ ଦେଶର କରୋନାର ସ୍ଥିତିକୁ ନେଇ ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରିଥିଲା। ସେଥିରୁ ଚାରୋଟି ଗ୍ରାଫ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। এই ଚାରୋଟି ଗ୍ରାଫ ସ୍ପଷ୍ଟ ଭାବରେ କହିବ ଯେ କେମିତି ଦେଶର ସର୍ବାଧିକ ପ୍ରଭାବିତ 10ଟି ଜିଲ୍ଲାରୁ 76% ନୂଆ କେସ୍ ଆମେ ଦେଖିବାକୁ ପାଉଛେ। 76% ନୂଆ କେସ୍ କେବଳ 10ଟି ରାଜ୍ୟରୁ ହିଁ ଦେଖିବାକୁ ମିଳୁଛି ଏବଂ ଏହି 10ଟି ରାଜ୍ୟ ହେଉଛି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଦିଲ୍ଲୀ, କର୍ଣ୍ଣାଟକ, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ଏବଂ ତାମିଲନାଡୁ। ଏହି 10ଟି ଜିଲ୍ଲାରେ ସବୁଠାରୁ ଅଧିକ କେସ୍ ଦେଖିବାକୁ ମିଳୁଛି। ଆଉ ପୁରା ଦେଶରେ ଯେତିକି କେସ୍ ରହିଛି, ତାର 76% କେସ୍ ଏଇ 10ଟି ଜିଲ୍ଲାରୁ ହିଁ ବା ଏଇ 10ଟି ରାଜ୍ୟରୁ ହିଁ ସାମ୍ନାକୁ ଆସୁଛି। ଆମେ ଯେତେବେଳେ ପ୍ରତ୍ୟେକ ଦିନ 3 ଲକ୍ଷରୁ ଅଧିକା କେସ୍ ଦେଖିବାକୁ ଗଲେଣି, ମହାରାଷ୍ଟ୍ରରେ 62,000ରୁ ଅଧିକା କେସ୍, ଉତ୍ତରପ୍ରଦେଶରେ 29,574, ଦିଲ୍ଲୀରେ 28,395, କର୍ଣ୍ଣାଟକରେ 21,794, କେରଳରେ 19,577। ଇଏ ହେଉଛି ସର୍ବାଧିକ ପ୍ରଭାବିତ ପାଞ୍ଚଟି ରାଜ୍ୟ, ଯେଉଁ ପାଞ୍ଚଟି ରାଜ୍ୟ ସହିତ ଆଉ ପାଞ୍ଚଟି ରାଜ୍ୟ ହେଉଛି ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ଏବଂ ତାମିଲନାଡୁ। ଏଇ 10ଟି ରାଜ୍ୟ ହିଁ ସବୁଠାରୁ ଅଧିକା ଚିନ୍ତାଜନକ ଦିଗଗୁଡ଼ିକ ସାମ୍ନାକୁ ଆଣୁଛି। ଏଇ 10ଟି ରାଜ୍ୟ ଭିତରୁ 63% ନୂଆ ଡେଥ୍, ଅର୍ଥାତ୍ ଏଇ 10ଟି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ମଧ୍ୟ, 10ଟି ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକା ରହିଛି। ମହାରାଷ୍ଟ୍ରରେ 519 ଜଣଙ୍କର ମୃତ୍ୟୁ, ଦିଲ୍ଲୀରେ 277, ଛତିଶଗଡ଼ରେ 191, ଉତ୍ତରପ୍ରଦେଶରେ 162, କର୍ଣ୍ଣାଟକରେ 149, ଗୁଜରାଟରେ 121, ମଧ୍ୟପ୍ରଦେଶରେ 77, ରାଜସ୍ଥାନରେ 64, ପଞ୍ଜାବରେ 60 ଏବଂ ବିହାରରେ 51। ଏଇଭଳି ରହିଛି ଏଇ 10ଟି ରାଜ୍ୟରେ ମୃତ୍ୟୁ ସଂଖ୍ୟା, ଯାହା ହେଉଛି ମୋଟ ମୃତ୍ୟୁ ସଂଖ୍ୟାର 83% ଏଇ 10ଟି ରାଜ୍ୟରୁ ହିଁ ଚିହ୍ନଟ ହେଉଛି। ଆଉ ସର୍ବାଧିକ ମୃତ୍ୟୁ ସଂଖ୍ୟା ମହାରାଷ୍ଟ୍ରରୁ ଆସୁଛି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ଗତ 24 ଘଣ୍ଟା ଭିତରେ 519 ରହିଛି, ଆଉ ଦେଶରେ ମୃତ୍ୟୁ ସଂଖ୍ୟା 2023 ରହିଛି। ସାରା ଦେଶରେ ଯେତିକି ଆକ୍ଟିଭ କେସ୍ ରହିଛି, ସେଇ ଆକ୍ଟିଭ କେସ୍ରୁ ପାଞ୍ଚଟି ଷ୍ଟେଟ୍ରେ ବା ପାଞ୍ଚଟି ରାଜ୍ୟରେ 61% ଆକ୍ଟିଭ କେସ୍ ରହିଛି। ମହାରାଷ୍ଟ୍ରରେ ଆକ୍ଟିଭ କେସ୍ ସଂଖ୍ୟା 32%, ଉତ୍ତରପ୍ରଦେଶରେ 10%, କର୍ଣ୍ଣାଟକରେ 7%, ଛତିଶଗଡ଼ରେ 6% ଏବଂ କେରଳରେ ମଧ୍ୟ 6%। ବାକି ଅନ୍ୟ ଯେଉଁ ସବୁ ରାଜ୍ୟଗୁଡ଼ିକ ରହିଲା, ସେସବୁ ରାଜ୍ୟରେ ରେଷ୍ଟ ହେଉଛି 39%। ଅର୍ଥାତ୍ ଏସବୁ ରାଜ୍ୟରେ ହେଉଛି 61% ପାଞ୍ଚଟି ରାଜ୍ୟରେ, ବାକି ସମସ୍ତ ରାଜ୍ୟରେ 61% ହେଉଛି ଆକ୍ଟିଭ କେସ୍ ବା ଯେଉଁମାନେ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ବା ଯେଉଁମାନେ ଘରେ ବର୍ତ୍ତମାନ ସମୟରେ ରହୁଛନ୍ତି। এই রিপোর্ট উপরে নজর পকান্তু। এই রিপোর্ট কাহিঁকি চিন্তাজনক ସମସ୍ତଙ୍କ ପାଇଁ ରହିବ? କାରଣ କୋଭିଡ କେସ୍ରେ ବିଶ୍ୱରେ ସର୍ବାଧିକ ତିନୋଟି ପ୍ରଭାବିତ ଦେଶ ଭିତରେ ଭାରତ ଆଜିର ଦିନରେ 1 ନମ୍ବରରେ ରହିଛି। ଭାରତ ହେଉଛି ସର୍ବାଧିକ ପ୍ରଭାବିତ ରାଷ୍ଟ୍ର ପୁରା ବିଶ୍ୱରେ। ଦ୍ୱିତୀୟରେ ଆସୁଛି ୟୁଏସ୍ ଏବଂ ତୃତୀୟରେ ଆସୁଛି ବ୍ରାଜିଲ। 7 ଦିନର ଆଭରେଜକୁ ହିସାବ କରି ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଇଏ କିଛି ସେଭଳି ଦିଗକୁ ସାମ୍ନାକୁ ଆଣୁଛି, ଯେଉଁଠି ସ୍ପଷ୍ଟ ଭାବରେ ଦେଖନ୍ତୁ, ଗତ 7 ଦିନର ଆଭରେଜ ହେଉଛି 2,48,900 କେସ୍। ଆଉ ଏଇ ସଂକ୍ରମଣ ଯାହା ଗୋଟିଏ ସମୟରେ ଖୁବ୍ ତଳମୁହାଁ ହୋଇକି ଥିଲା, ଯେତେବେଳେ ୟୁଏସ୍ ଆଉ ବ୍ରାଜିଲରେ ଆମେ ସଂକ୍ରମଣ ଯଥେଷ୍ଟ ଉପରେ ଦେଖୁଥିଲେ, ଆଜିର ଦିନରେ ସେହି ସଂଖ୍ୟା ଯଥେଷ୍ଟ ଉପରକୁ ଯାଉଛି। ଆଉ ଏଇ ଗ୍ରାଫ ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। 2,48,900 ଗତ 7 ଦିନର କେସ୍ ଭାରତର ଇଏ ଆଭରେଜ। ବ୍ରାଜିଲ ଏବଂ ୟୁଏସ୍କୁ ଯଦି ନଜର ପକାଇବା, ବେଶୀ ଫରକ ନାହିଁ, କିନ୍ତୁ ଦ୍ୱିତୀୟ ସର୍ବାଧିକ ପ୍ରଭାବିତ ରାଷ୍ଟ୍ର ହେଉଛି ଆମେରିକା ଆଉ ତୃତୀୟ ସର୍ବାଧିକ ପ୍ରଭାବିତ ରାଷ୍ଟ୍ର ହେଉଛି ବ୍ରାଜିଲ। କିଛି ଏଭଳି ଢଙ୍ଗରେ ସାରା ଦେଶର ତଥ୍ୟଗୁଡ଼ିକ ରହିଛି। ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟିଏ ରିପୋର୍ଟ ପ୍ରକାଶ କରିଥିଲା। ଏହି ରିପୋର୍ଟ ଆଧାରରେ ଏହି ତମାମ ଦିଗଗୁଡ଼ିକ ସାମ୍ନାକୁ ଆସୁଛି। ଡାକ୍ତର ମନୋଜ ସାହୁ ଆମ ସହିତ ସାମିଲ ଅଛନ୍ତି ଏହି ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡାକ୍ତର ସାହୁ, ମୁଁ ବୁଝିବାକୁ ଚାହିଁବି, ଏହି ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଆମେ କେଉଁ ପର୍ଯ୍ୟନ୍ତ ପହଞ୍ଚିବାକୁ ଯାଉଛେ? କାରଣ କୌଣସି ଗୋଟିଏ ଆକଳନ ସ୍ପଷ୍ଟ ଭାବରେ କହୁନାହିଁ ଆମେ କେତେ ସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚିବା ଆଉ ତାପରେ ଆମର ସଂଖ୍ୟା କମିବା ଆରମ୍ଭ ହେବ।
ହଁ, ନମସ୍କାର ସ୍ୱୟଂ ବାବୁ। ଆପଣ ଯୋଉ ତଥ୍ୟ ଏବେ ଦଉଥିଲେ, ଆମ ଭାରତ ଯୋଉ ନୂଆ କେସେସରେ ଏବେ ବିଶ୍ୱରେ 1 ନମ୍ବରରେ ଅଛି, ଇନଫେକ୍ସନ ବଢି ବଢି ଚାଲିଛି, କିନ୍ତୁ କେବେ ପିକ୍ ଆସିବ ସେ ବିଷୟରେ କେହି ସଠିକ ଭାବରେ କହିପାରିବେ ନାହିଁ। ମୁଁ ଯଦି କିଛି ମ୍ୟାଥମେଟିକାଲ ମଡେଲର ଆଲୋଚନା କରିବି, ଆଇଆଇଟି ଭୁବନେଶ୍ୱର, ଆଇସିଏମଆର ଦିଲ୍ଲୀ, ଜନ୍ ହପକିନ୍ସ ଆମେରିକା, ଏଇ ତିନିଟି ମ୍ୟାଥମେଟିକାଲ ମଡେଲର ସାରାଂଶ ହଉଛି ଯେ ଓଡ଼ିଶାରେ ପିକ୍ ଏଣ୍ଡ ଅଫ ଏପ୍ରିଲ ବା ଫାର୍ଷ୍ଟ ୱିକ୍ ଅଫ ମେରେ ଆସିପାରେ, ଯୋଉଟା ଡିଏମଇଟି ଆଜି କହିଛନ୍ତି। ଆଇଆଇଟି ଦିଲ୍ଲୀ ମଡେଲ କହୁଛି ଯେ ପିକ୍ ମେରେ ବୋଧହୁଏ ଆସିପାରେ। ଆଇଆଇଟି କାନପୁରର ମଡେଲ କହୁଛି, ଯୋଉଟା ସୂତ୍ର ମଡେଲ କହୁଛନ୍ତି, ସେମାନେ କହୁଛନ୍ତି ଏପ୍ରିଲ 26ରୁ 30 ଭିତରେ ପିକ୍ ବୋଧହୁଏ ଆସିପାରେ। କିନ୍ତୁ ପିକ୍ କେବେ ଆସିବ, ଇନଫେକ୍ସନ କେବେ କମିବ, କେହି ସଠିକ ଭାବରେ କହିପାରିବେ ନାହିଁ। କିନ୍ତୁ ଯୋଉ ପ୍ରକାର ଇନଫେକ୍ସନ ଭୟଙ୍କର ଭାବରେ ବଢି ଚାଲିଛି, ଆପଣ ଦେଖନ୍ତୁ, ଓଡ଼ିଶାରେ ଏବେ 30ଟି ଜିଲ୍ଲାରେ ନୂଆ କେସେସ୍ ଡିଟେକ୍ସନ ହେଲାଣି। ଆପଣ ଦେଖନ୍ତୁ, ଦୁଇଟି ଜିଲ୍ଲାରେ 500ରୁ ବେଶୀ କେସେସ୍, ଆଉ 11ଟି ଜିଲ୍ଲାରେ 100ରୁ ବେଶୀ ନୂଆ ନୂଆ କେସେସ୍। ଭୟଙ୍କର ଭାବରେ ସବୁ ରାଜ୍ୟରେ ବଢି ଚାଲିଛି, ଓଡ଼ିଶାରେ ମଧ୍ୟ ବଢି ଚାଲିଛି। କିନ୍ତୁ ପିକ୍ କେବେ ଆସିବ କହି ହବ ନାହିଁ ସଠିକ ଭାବରେ। କିନ୍ତୁ ମ୍ୟାଥମେଟିକାଲ ମଡେଲ ଉପରେ ଯଦି ବିଶ୍ୱାସ କରିବୁ, ତାହେଲେ ଏଣ୍ଡ ଅଫ ଏପ୍ରିଲ ମେରେ ଆସିପାରେ ପିକ୍। ତେଣୁ ଯୋଉ ପ୍ରଶ୍ନ ଆପଣ କରୁଥିଲେ, ଭାରତ ଏବେ ପ୍ରଥମ ସ୍ଥାନକୁ ଆସିଗଲାଣି ସବୁ ନୂଆ କେସେସରେ, ଆକ୍ଟିଭ କେସେସରେ, ଆଉ ଯୋଉ 10ଟି ରାଜ୍ୟ ବିଷୟରେ କହୁଥିଲେ, ଯୋଉ ଇନଫେକ୍ସନ ବହୁତ ବଢି ବଢି ଚାଲିଛି, ଏବେ ଓଡ଼ିଶାରେ ମଧ୍ୟ ବଢି ବଢି ଚାଲିଣି। ତେଣୁ ଏବେ ସମୟ ଆସିଯାଇଛି, ଆମକୁ ବହୁତ ସିରିୟସଲି ଆକୁ ନବା ପାଇଁ ପଡିବ। ବହୁତ ସିରିୟସଲି ଆମେ ଯଦି ସିନସିୟରଲି ଆମେ ଯୁଦ୍ଧରେ ସାମିଲ ହବୁ, ତାହେଲେ କିଛି ଦିନ ଭିତରେ ବୋଧ ହୁଏ ପିକ୍ ଆସିପାରେ। କିନ୍ତୁ ଏଇ ସମୟରେ ଆମେ ବ୍ୟସ୍ତ ହବା ମୋଟେ ଉଚିତ ନୁହଁ।
ଡାକ୍ତର ସାହୁ, ଆମେ ମହାରାଷ୍ଟ୍ରରେ ଦେଖୁଛୁ କିଛି ଦିନ 68,000 ସମଥିଙ୍ଗ କେସ୍ ରହିବା ପରେ 2-3 ଦିନ ଧରି ଡାଉନ୍ ଟ୍ରେଣ୍ଡରେ ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଆମେ ବୁଝିପାରିବା କି ମହାରାଷ୍ଟ୍ରରେ ପିକ୍ ପହଞ୍ଚିଲା ଆଉ ତାପରେ ସଂଖ୍ୟା କମୁଛି?
ଯଦି ସ୍ୱୟଂ ବାବୁ ମହାରାଷ୍ଟ୍ରରେ ଉଦାହରଣ ଆମେ ନେବୁ, ମହାରାଷ୍ଟ୍ର ଏକୁଟିଆ କଣ୍ଟ୍ରିବ୍ୟୁଟ କରୁଛି 60ରୁ 65% ନୂଆ କେସେସ୍। ମହାରାଷ୍ଟ୍ରରେ ସଂଖ୍ୟା ବଢୁଛି, ପୁଣି ସଂଖ୍ୟା କମୁଛି। କିନ୍ତୁ ଆପଣ ଯଦି ଦେଖିବେ, ଟେଷ୍ଟ ପଜିଟିଭିଟି ରେଟ୍ ମହାରାଷ୍ଟ୍ରରେ ଏବେ ବି 18%ରୁ ବେଶୀ ଅଛି। ଆମ ଭାରତରେ ଟେଷ୍ଟ ପଜିଟିଭିଟି ରେଟ୍ 19%ରୁ ବେଶୀ ଅଛି। ଓଡ଼ିଶାର ପଜିଟିଭିଟି ରେଟ୍ 12%ରୁ ବେଶୀ ଅଛି। ଇଏ ଆମକୁ କହୁଛି, ଯଦି ପଜିଟିଭିଟି ରେଟ୍ 2%ରୁ ବେଶୀ ରହିବ, ତା ଅର୍ଥ ଇନଫେକ୍ସନ ବଢି ବଢି ଚାଲିଛି, କଣ୍ଟ୍ରୋଲ ଅବସ୍ଥାକୁ ଆମେ ଆସିନାହୁଁ। ତେଣୁ ମହାରାଷ୍ଟ୍ର ଯୋଉ ଇମିଡିଏଟଲି ସଂଖ୍ୟା ମଝିରେ ଟିକେ କମି ଯାଉଛି, ତାପରେ ବଢି ଯାଉଛି, ତା ବିଷୟରେ ଆଶ୍ୱସ୍ତ ହବା ବେଶୀ ଉଚିତ ନୁହଁ। ଇନଫେକ୍ସନ ଏବେ ବି ଭୟଙ୍କର ଭାବରେ ବଢୁଛି। ଏବେ ସମୟ ଆସିନାହିଁ ମହାରାଷ୍ଟ୍ର ବା କୌଣସି ରାଜ୍ୟର ଇମିଡିଏଟଲି ପିକ୍ ଆସିବା ପାଇଁ। କିନ୍ତୁ ଏଇ ଯୋଉ ଇନଫେକ୍ସନ ବଢି ଚାଲିଛି, ଗୋଟେ R0 କହୁଛନ୍ତି, R0 ଏବେ 2ରୁ 3 ଭିତରକୁ ଆସିଗଲାଣି, ଯୋଉ ଅର୍ଥ ହଉଛି ଭୟଙ୍କର ଭାବରେ ଇନଫେକ୍ସନ ଏବେ ବଢି ଚାଲିଛି। ତେଣୁ ଭାରତରେ କୌଣସି ରାଜ୍ୟରେ ଇମିଡିଏଟଲି ପିକ୍ ଆସିନାହିଁ, ଆସିବାର ମଧ୍ୟ ସମ୍ଭାବନା ଦେଖାଯାଉ ନାହିଁ ମଡେଲ ଅନୁସାରେ। କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ, କିଛି ଦିନ ଭିତରେ ପିକ୍ ଆସିପାରେ।
ଓକେ, ଡାକ୍ତର ସାହୁ, ପିକ୍ ଆସିବାର ଅର୍ଥ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାରେ କିଛି ଦିନ ପାଇଁ ସଂକ୍ରମଣର ପୋଜିସନ ବା ସଂକ୍ରମଣର ସଂଖ୍ୟା ସେଇ ଆଖପାଖରେ ରହିବ ଏବଂ ତାପରେ ଖସିବ। ମୁଁ ସାର୍ ବୁଝିବାକୁ ଚାହୁଁଛି, ଓଡ଼ିଶାରେ ଆଜିର ଦିନରେ ଯେତିକି ସଂକ୍ରମଣର ସଂଖ୍ୟା ଦେଖିବାକୁ ମିଳୁଛି, ତାହା ଗତ ପିକ୍ ତୁଳନାରେ ପାଖାପାଖି 600ରୁ 700 ଗ୍ୟାପ୍ ରହୁଛି। ଆମେ ମହାରାଷ୍ଟ୍ର କିମ୍ବା ଅନ୍ୟ ସର୍ବାଧିକ ପ୍ରଭାବିତ ରାଜ୍ୟକୁ ଯଦି ଦେଖିବା, ତା ତୁଳନାରେ ଇଏ ଯଥେଷ୍ଟ ଆମେ ଗ୍ୟାପ୍ କମ୍ରେ ଅଛି। ଅର୍ଥାତ୍ ଆମେ ପିକ୍ ସଂଖ୍ୟା ପାଖାପାଖି କେତେ ହୋଇପାରେ ବୋଲି ବୁଝିବାକୁ ପଡ଼ିବ। ସରକାର ଅନୁମାନ କରୁଛନ୍ତି ପର ଡେ 10,000 କେସ୍ ହୋଇପାରେ ନା ୟାଠାରୁ ଯଥେଷ୍ଟ ଅଧିକା କେସ୍କୁ ଆମେ ଯାଇପାରୁ?
ସ୍ୱୟଂ ବାବୁ, ପ୍ରଥମ ଲହରରେ ଆମେ ଦେଖିଥିଲୁ, ପିକ୍ କେତେବେଳେ କହିବୁ ନା ଇନଫେକ୍ସନ ବଢି ବଢି ଚାଲିବ, ଗୋଟେ ପଏଣ୍ଟ ଆସିବ, ତାପରେ କନସିଷ୍ଟେଣ୍ଟଲି ଇନଫେକ୍ସନ କମିବ, ଆମେ ଭାବିବୁ ଯେ ପିକ୍ରେ ଆମେ ପହଞ୍ଚିଲୁ, ଇନଫେକ୍ସନ ଏବେ କମୁଛି। ଏବେ ଦ୍ୱିତୀୟ ଲହରରେ ଏଇ ଯୋଉ ଓଡ଼ିଶା କଥା କହିଲେ, ଓଡ଼ିଶାର ଇନଫେକ୍ସନ ଏବେ 5000 ପାଖାପାଖି ପହଞ୍ଚିଲାଣି। ଆପଣ ଯୋଉ ପ୍ରଥମ ଲହର ଥିଲା, ତାଠୁ ବେଶୀ ମାତ୍ରାରେ ସଂଖ୍ୟା ଏବେ ଆସୁଛି। ତେଣୁ ଓଡ଼ିଶାରେ ସଂଖ୍ୟା ପିକ୍ରେ କେତେ ଆସିବ? ଓଡ଼ିଶାରେ ଯଦି ମଡେଲ ଉପରେ ଦେଖିବ, ମଡେଲ କହୁଛନ୍ତି ଯେ ସଂଖ୍ୟା 5000ରୁ 10,000 ଭିତରେ ଆସିବ। ଗୋଟେ ମଡେଲ କହୁଛି 10,000 ମଧ୍ୟ ସଂଖ୍ୟା ହେଇପାରେ। କିନ୍ତୁ ସବୁ ଡିପେଣ୍ଡ କରୁଛି ଆମେ ଇନଫେକ୍ସନକୁ କେତେ ଦୂର ସକ୍ଷମ ହଉଛି ମାନେ ରୋକିବା ପାଇଁ। ତେଣୁ ଇନଫେକ୍ସନ ଯଦି ରୋକିପାରିବୁ, ଇନଫେକ୍ସନର ପିକ୍ ଆସିଯାଇପାରେ। କିନ୍ତୁ ଯଦି ତୁଳନା କରିବୁ ଅନ୍ୟ ରାଜ୍ୟ ତୁଳନାରେ, ଓଡ଼ିଶାର ସଂଖ୍ୟା ମଧ୍ୟ ବହୁତ ବଢି ବଢି ଚାଲିଛି, କାରଣ ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ 10%ରୁ ବେଶୀ ରହୁଛି। ତେଣୁ ଓଡ଼ିଶାର ସଂଖ୍ୟା ବହୁତ ନାହିଁ, ସୌଭାଗ୍ୟର ବିଷୟ। କିନ୍ତୁ ଯଦି ଅଲଗା ପାରାମିଟରକୁ ଆମେ ଦେଖିବୁ, ଓଡ଼ିଶାର ସଂଖ୍ୟା ମଧ୍ୟ ବହୁତ ବଢି ଚାଲିଛି। ଆଉ ଯଦି ମ୍ୟାଥମେଟିକାଲ ମଡେଲ କହୁଛି 5000ରୁ 10,000 ଭିତରେ ସଂଖ୍ୟା ଆସିପାରେ, ତାପରେ ପିକ୍ ହେଇପାରେ। କିନ୍ତୁ ଆମେ ପୂର୍ବରୁ ବି ଦେଖିଛୁ, ଯୋଉ ମଡେଲ ଥିଲା ସବୁ ମଡେଲ ସତ ହେଇନାହିଁ। ତେଣୁ ଏଇ ମଡେଲରେ କହି ହବ ନାହିଁ କେତେ ସଂଖ୍ୟା ଆସିବ। କିନ୍ତୁ ଇନଫେକ୍ସନ ଏବେ ଭୟଙ୍କର ଭାବରେ ବଢି ଚାଲିଛି। ତେଣୁ ପିକ୍ କେବେ ଆସିବ, କଣ ଆସିବ, ସଠିକ ଭାବରେ କହିହବ ନାହିଁ। କିନ୍ତୁ ମଡେଲ ଯାହା କହୁଛି, 5000, 10,000, ଇଭେନ 10,000 ପର୍ଯ୍ୟନ୍ତ ଆସିପାରେ।
ଓକେ, ଡାକ୍ତର ସାହୁ, ଶେଷରେ ଗୋଟିଏ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ମେ 1ରୁ ଯେତେବେଳେ ଟିକାକରଣ ଆରମ୍ଭ ହେବ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସମସ୍ତଙ୍କୁ, ଠିକ୍ ସେଇ ସମୟ ବେଳକୁ ଇଏ କିଛି ଫରକ ପକାଇବ କି ନା ଇଏ ଗୋଟିଏ ଆହ୍ୱାନ ଭରା ରାସ୍ତା ପୁଣି ଥରେ ଆମ ପାଇଁ ମେ ମାସ ସାରା ରହିପାରେ?
ସ୍ୱୟଂ ବାବୁ, ଏଇ ଯୋଉ ଇନଫେକ୍ସନକୁ କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ମଧ୍ୟ ତିନିଟି ରାସ୍ତା। ଗୋଟେ ହଉଛି କୋଭିଡର ନିୟମ ମାନିବୁ, ଦ୍ୱିତୀୟ ହଉଛି ଯୋଉ ଇନଫେକ୍ସନକୁ ଚିହ୍ନିବୁ, ଟ୍ରିଟମେଣ୍ଟ କରିବୁ, ଆଇସୋଲେଟ କରିବୁ, ତୃତୀୟ ହଉଛି ଭ୍ୟାକ୍ସିନେସନ। ଭ୍ୟାକ୍ସିନେସନ ସଫଳତା ଭିତରେ ଦୁଇଟି ରାଷ୍ଟ୍ରର ଉଦାହରଣ ମୁଁ ଦେବି। ଗୋଟେ ହଉଛି ଇସ୍ରାଏଲ, ଗୋଟେ ହଉଛି ବ୍ରିଟେନ। ସେଇ ଦୁଇଟି ରାଷ୍ଟ୍ରରେ ଯୋଉ ଭ୍ୟାକ୍ସିନେସନ 50%ରୁ ବେଶୀ କ୍ରସ୍ କରିଗଲାଣି, ଆମେରିକା ମଧ୍ୟ 50% କ୍ରସ୍ କରିବାକୁ ଯାଉଛି। ଯେ ଭ୍ୟାକ୍ସିନେସନ ବଢିବା ପରେ ସେମାନେ କହୁଛନ୍ତି, ଏକ୍ସପର୍ଟ ମାନେ କହୁଛନ୍ତି ଯେ ଇନଫେକ୍ସନ ସେ ଦୁଇଟି ରାଷ୍ଟ୍ରରେ କମୁଛି। ଆପଣ ଭୁଟାନର ଉଦାହରଣ ନିଅନ୍ତୁ। ଭୁଟାନ 16 ଦିନରେ 93% ଲୋକଙ୍କୁ ଭ୍ୟାକ୍ସିନେସନ କରିସାରିଲେଣି। ଭୁଟାନରେ ମଧ୍ୟ ଇନଫେକ୍ସନ କମୁଛି। ତେଣୁ ଏଇଟା ଆମେ ଜାଣିଛୁ, ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି, ତଥ୍ୟ ମଧ୍ୟ ଅଛି, ଯଦି ଭ୍ୟାକ୍ସିନେସନ କରାଯାଏ ବହୁତ ରେପିଡ ପେସରେ, ଯଦି ଭ୍ୟାକ୍ସିନେସନ ସଂଖ୍ୟା ବଢିଯାଏ ଭାରତରେ, ଇନଫେକ୍ସନ ନିଶ୍ଚିତ ଭାବରେ କମିବ। ତେଣୁ ଭ୍ୟାକ୍ସିନେସନ ମେ 1ରୁ ଆରମ୍ଭ ହଉଛି। କିନ୍ତୁ ଗୋଟେ ତଥ୍ୟ ଦେବି, ଆମ ଭାରତରେ ଆମେ 13 କୋଟିରୁ ବେଶୀ ଭ୍ୟାକ୍ସିନେସନ କଲୁଣି। ଆମେ କହୁଛୁ ଆମେ ବହୁତ ସ୍ପିଡରେ କରୁଛୁ, କିନ୍ତୁ ପ୍ରକୃତ ସତ୍ୟ ଦେଖନ୍ତୁ, ପ୍ରକୃତ ତଥ୍ୟ ଦେଖନ୍ତୁ, ଆମେ ଏତେ ପର୍ଯ୍ୟନ୍ତ ମାତ୍ର 2% ଆମ ପପୁଲେସନକୁ ଦୁଇଟି ଡୋଜ ମଧ୍ୟ ଦେଇପାରି ନାହୁଁ, ଯୋଉଟା କି ଆମେରିକା 27%ରେ ପହଞ୍ଚିଲାଣି। ତେଣୁ ଆମର ଲୋକ ସଂଖ୍ୟା ବହୁତ ବେଶୀ, ଆମେ ବହୁତ କମ ଲୋକଙ୍କୁ ଭ୍ୟାକ୍ସିନେସନ ଦେଇଛୁ, ଯଦିଓ ନମ୍ବର ବହୁତ ବେଶୀ। ପ୍ରତିଦିନରେ 29 ଲକ୍ଷ ମାତ୍ର ଭ୍ୟାକ୍ସିନେସନ କରୁଛୁ। କିନ୍ତୁ ଗୋଟେ ତଥ୍ୟ ହଉଛି, ଭ୍ୟାକ୍ସିନେସନ ଯଦି ଆମେ ବହୁତ ରେପିଡଲି କରିପାରିବୁ, ବହୁତ ସଂଖ୍ୟାରେ କରିପାରିବୁ, ଭ୍ୟାକ୍ସିନେସନ କଲେ ଇନଫେକ୍ସନ କମିବାର ଚାନ୍ସେସ୍ ବହୁତ ବେଶୀ ଅଛି। କିନ୍ତୁ ଭାରତକୁ ଯୋଉ 1 ମାର୍ଚ୍ଚରେ ଭ୍ୟାକ୍ସିନେସନ ଆରମ୍ଭ ହଉଛି, ବହୁତ ଭଲ ଜିନିଷ। ଆମକୁ ସମସ୍ତଙ୍କୁ ଭ୍ୟାକ୍ସିନେସନ ନେବା ପାଇଁ ପଡିବ। ସମୟ ଆସିଯାଇଛି। ଯଦି ଭ୍ୟାକ୍ସିନେସନ ଆମେ ଏଡିକୁଏଟଲି ବହୁତ ରେପିଡ ପେସରେ କରିପାରିବୁ, ତାହେଲେ ଅଲଗା ରାଷ୍ଟ୍ର ଭଳିଆ ଆମେ ମଧ୍ୟ ଇନଫେକ୍ସନ କମେଇ ପାରିବୁ।
ଓକେ, ଧନ୍ୟବାଦ ଡାକ୍ତର ସାହୁ, ଆପଣ ଆମ ସହିତ ସାମିଲ ହୋଇ ଅଧିକା ଆଲୋଚନା କରିଥିବାରୁ ଏହି ପୁରା ପ୍ରସଙ୍ଗ ଉପରେ। କାରଣ ସଂକ୍ରମଣ ଯେତେ ଅଧିକା ବଢ଼ିବ, ସେତେ ହସ୍ପିଟାଲ ଉପରେ ଚାପ ପଡ଼ିବ। ସେଠି ଆମେ ଅଲଗା ରାଜ୍ୟରେ ଯେଉଁ ସ୍ଥିତି ଦେଖିବାକୁ ପାଉଛେ, ହୁଏତ ସେଇ ସମାନ ସ୍ଥିତି ପୁଣି ଆମ ସାମ୍ନାକୁ ଆସିପାରିବ। କେଉଁଠି ଅକ୍ସିଜେନର ଅଭାବ, କେଉଁଠି ମେଡିସିନର ଅଭାବ, କେଉଁଠି ଆଇସିୟୁ ଏଚଡିୟୁର ଅଭାବ, କେଉଁଠି ହସ୍ପିଟାଲରେ ବେଡ୍ ମିଳିବ ନାହିଁ, ଆମ୍ବୁଲାନ୍ସରେ ରୋଗୀ ଚିକିତ୍ସିତ ହେବେ, ଏମିତି ଅନେକ ଦୟନୀୟ ଚିତ୍ର ଆମ ସମସ୍ତଙ୍କ ସାମ୍ନାକୁ ଆସିବ। ତେଣୁ ଆମେ ଯଦି ନିଜେ ସତର୍କ ନ ରହିବା, ତାହେଲେ ଆମ ସମସ୍ତଙ୍କ ପାଇଁ ବିପଦ ଆସିବ ଏବଂ ବିପଦର ମୁକାବିଲା କରିବା ପାଇଁ କୌଣସି ରାସ୍ତା କାହା ସାମ୍ନାରେ ମଧ୍ୟ ନଥିବ।